ବାହା ହେବାର 15 ବର୍ଷ ପରେ ତିନି ଛୁଆକୁ ଛାଡ଼ି ପର ପୁରୁଷ ସହ ଫେରାର ହୋଇଗଲା ସ୍ତ୍ରୀ। କାନ୍ଦୁଛନ୍ତି ପିଲାମାନେ, ଏକୁଟିଆ ହୋଇଗଲେ। ହଁ, ବ୍ୟାଚଲରଙ୍କ ପ୍ରେମ କାହାଣୀ ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଜିକାଲି ବଳିଗଲାଣି ବିବାହିତ ପୁରୁଷ ଆଉ ମହିଳାଙ୍କର ପ୍ରେମ କାହାଣୀ। ଘର ସଂସାର କରୁଛନ୍ତି, ପିଲାମାନଙ୍କୁ ଜନ୍ମ ଦେଉଛନ୍ତି, ଆଉ ସେମାନଙ୍କୁ ଅଧା ବାଟରେ ଛାଡ଼ି କାହାକୁ ପ୍ରେମ କରି କିଏ କୁଆଡ଼େ ଚାଲି ଯାଉଛନ୍ତି।
ଏବେ ସିନା ମତେ ଜଣା ଗଲା ପାଇଁ ସିନା ମତେ ଜଣା ଲାଗଲା। କୁଆଡ଼େ ଗଲେ କି ମତେ ଜଣା କି? ସକାଳ ପାଇଲା ହେନେ ସିନା ମତେ ଜଣା ନାଇଁ ସେ ଝିଅକୁ ଧରି କରି ଗଲା ବୋଲି।
ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦଶବନ୍ତପୁର ବ୍ଲକ ଗୌଡ଼କନ୍ତି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଧନୁ ଗୌଡ଼ଙ୍କ ସ୍ତ୍ରୀ ଝାଞ୍ଜା ଗୌଡ଼ ସେଇ ଗାଁର ଭକ୍ତ ଗୌଡ଼ଙ୍କ ସହ ଗତ ଶୁକ୍ରବାର ଦିନ ଅଧ ରାତିରେ ଟଙ୍କା ସୁନା ଧରି ଫେରାର ହୋଇଯାଇଛି। ଦଶବନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଲିଖିତ ଅଭିଯୋଗ ଅନୁସାରେ ଝାଞ୍ଜାଙ୍କର 10 ବର୍ଷ, 7 ବର୍ଷ ଆଉ 3 ବର୍ଷର ତିନୋଟି ଝିଅ ଥିବାବେଳେ ଭକ୍ତଙ୍କର 9 ବର୍ଷର ଗୋଟିଏ ଝିଅ ଅଛି। ଧନୁ ଦୀର୍ଘ 15 ବର୍ଷ ଧରି ଗାଁ ଛାଡ଼ି ନିଜ ପରିବାର ଓ ମାମୁଙ୍କ ପରିବାର ସହମତିରେ ଘର ଜ୍ୱାଇଁ ଭାବେ ଗୌଡ଼କନ୍ତିରେ ରହି ଝାଞ୍ଜା ଗୌଡ଼ଙ୍କୁ ବିବାହ କରିଥିଲେ ଆଉ ଜନ୍ମ ହୋଇଥିଲେ ତିନୋଟି ଶିଶୁ। ସ୍ୱାମୀ ସ୍ତ୍ରୀ ସହିତ ତିନୋଟି ପିଲା ହସ ଖୁସିରେ କାଟୁଥିଲେ ଦିନ। ହେଲେ ସାନ ଝିଅ ମାଆକୁ ମନେ ପକାଇ କାନ୍ଦୁଥିବା ବେଳେ ଆଈ ହିଁ ଏବେ ତାର ଯତ୍ନ ନେଉଥିବା ଦେଖିବାକୁ ମିଳିଛି।
ଝିଅକୁ ଛାଡ଼ିକିନା ସେ ମାଇକିନା ଉଠି ଯାଇଛି ଅଣ୍ଡ୍ରା କବା ପାଇଁ। ଗୌଡ଼ କନ୍ତିରେ ଗାଁରେ ଏକା ଭକ୍ତ ଗୌଡ଼କୁ ଯାଇଛି। ନାଇଁ, ଝଗଡ଼ା ଝାଟି ନାଇଁ। ଆମର ମାଇକିନା ନା ଝଞ୍ଜା ଗୌଡ଼।
ଏପଟେ ଘରେ 9 ବର୍ଷର ଝିଅ ଓ ସ୍ତ୍ରୀ ଅଇଲାକୁ ଛାଡ଼ି ଭକ୍ତ ଗୌଡ଼ ନିଜ ସ୍ତ୍ରୀକୁ ଛେଳି ଗୋଠକୁ ପଠାଇ ନିଜେ ଅଟୋ ଡ୍ରାଇଭର ହୋଇ ତିନି ଛୁଆର ମା ଝାଞ୍ଜାକୁ ପ୍ରେମ ଜାଲରେ ଫସାଇ ରାତି ଅଧରେ ତା ସହିତ ଚମ୍ପଟ ମାରିଛି। ଏ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ତେବେ ଭକ୍ତ ଓ ଝାଞ୍ଜା ନିଜ ପରିବାର କଥା କିମ୍ବା ଜନ୍ମ କରିଥିବା ପିଲାମାନଙ୍କ କଥା ଚିନ୍ତା ନ କରି ପ୍ରେମ ଦୁନିଆରେ ଯେମିତି ହଜି ଯାଇଛନ୍ତି। ତେବେ ଧନୁ ଏପଟେ ଦଶବନ୍ତପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ ସେମାନଙ୍କୁ ଖୋଜିବାରେ ବିଫଳ ହୋଇଛି। ଦଶବନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।